ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ମନ୍ଦିର ସାହି ବସ୍ତି କଲୋନୀରେ ପାଳିତ ନବବର୍ଷ ଅବସରରେ ମେଗା ଉତ୍ସବ। ବସ୍ତିରେ ବସବାସ କରୁଥିବା ପଙ୍କରେ ପଦ୍ମ କଳିକାମାନଙ୍କର ବିକାଶ, ସାମାଜିକ ସ୍ରୋତରେ ସାମିଲ କରିବା ଓ ପ୍ରତିଭାକୁ ସାଉଁଟିବାର ପ୍ରୟାସର ମାଧ୍ୟମ ହେଉଛି ମେଗା ଉତ୍ସବ କାର୍ଯ୍ୟକ୍ରମ। ଯେଉଁମାନେ କି ପ୍ରସ୍ଫୁଟିତ ହେବାକୁ ଆତୁର ଓ ବ୍ୟାକୁଳ ପଦ୍ମ ସେଭଳି ଯେମିତି ପ୍ରକାଶ ପାଇଁ ସୂର୍ଯ୍ୟକୁ ଖୋଜେ, ଠିକ୍ ସେମିତି ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ସେମାନଙ୍କ ପାଇଁ ସୂର୍ଯ୍ୟ ହୋଇ ଉଜ୍ଜ୍ୱଳ ଜ୍ଞାନାଲୋକ ବିଚ୍ଛୁରଣ କରି ଅଜ୍ଞାନ ଅନ୍ଧକାରକୁ ବିଦୂରିତ କରିବାର ପରିକଳ୍ପନାର ମାଧ୍ୟମ ହେଉଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମେଘା ଉତ୍ସବ। ଏହି କାର୍ଯ୍ୟକ୍ରମରେ ଅତିଥିଗଣଙ୍କୁ ସ୍ୱାଗତ କରିବାର ପରମ୍ପରା ହେଉଛି ନିଆରା। ଏହି ମେଗା ଉତ୍ସବର ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, କଥାଶିଳ୍ପୀ ଲଳିତ ମହାନ୍ତି, ଝରାଡିହ ବାଳିକା ଉଚ୍ଚ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପାଣି, ସମାଜସେବୀ ବିଜୟ କୁମାର ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ମେଘା ଉତ୍ସବ ପ୍ରତିଷ୍ଠାତା ତଥା ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ମେଘନାଦ ହେମ୍ବ୍ରମ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ବିଗତ 3 ବର୍ଷର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସମ୍ପର୍କରେ ବଖାଣିଥିଲେ। ଏହି ଭବ୍ୟ ଉତ୍ସବରେ 59 ଥର ରକ୍ତଦାନ କରିଛନ୍ତି ଗତିକୃଷ୍ଣ ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ 25 ଜଣ ଗରିବ ଅସହାୟ ବସ୍ତି ଲୋକଙ୍କୁ ଶୀତ କମ୍ବଳ ବଣ୍ଟନ କରାଯାଇଥିଲା। ମେଘା ଉତ୍ସବରେ କଳିକାମାନଙ୍କ ଦ୍ୱାରା ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଦର୍ଶକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ନେବା ସହ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆର୍ ଜେ ମହାନ୍ତ, ରାଜେଶ ପଢ଼ିଆରୀ, ରଜନୀ ଜେନା, ମିନତୀ ଟୁଡୁ, ରୀନା କାରୁଆ, ରୀମା ବେହେରା, ଶାନ୍ତନୁ ମୁଖୀ ପ୍ରମୁଖ ଓ ରିଙ୍ଗ ମାଷ୍ଟର ହେମନ୍ତ ଜେନା, ସୁରଜ କୁମାର ବେହେରା ଓ ତପନ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସଙ୍ଗୀତ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ରଥ, ନୃତ୍ୟଗୁରୁ ଶାରଦା ପ୍ରସାଦ ସାହୁ, ଦେବେନ୍ଦ୍ର ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ସହଯୋଗରେ ରାଜମୁଖୀ, ଶାନ୍ତନୁମୁଖୀ ଓ ପେଟୁମୁଖୀ, ରାଜୁମୁଖୀ ଓ ମନୋଜ ମଦକଙ୍କ ସହଯୋଗ ବ୍ୟାପକ ରହିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।